ସାରା ରାଜ୍ୟରେ ସୋମବାର ଅର୍ଥାତ୍ 7 ତାରିଖ ଠାରୁ ସ୍କୁଲ ଏବଂ କଲେଜ ଖୋଲିବାକୁ ନେଇ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତେବେ ସେଥିମଧ୍ୟରେ ଏକ ବଡ଼ ଖବର ଆସୁଛି, ଯାହାକି ଆସନ୍ତା 7 ତାରିଖ ଠାରୁ ସ୍କୁଲ ଖୋଲିଲେ ମଧ୍ୟ କିଛି ଜାଗାରେ ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ ହେବାକୁ ନେଇ ଆଶଙ୍କା କରାଯାଉଛି। କାରଣ ଆଗକୁ ଆସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଏକ ସ୍କୁଲକୁ ନେଇ ବଡ଼ ସୂଚନା ଆସିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କ ଏରିଆରେ ଯଦି ନିର୍ବାଚନ ହେବାକୁ ଅଛି, ତେବେ ଆପଣଙ୍କ ଏରିଆରେ ଥିବା ସ୍କୁଲ ଗୁଡ଼ିକ ଫେବୃଆରୀ 7 ତାରିଖ ଠାରୁ କ୍ଲାସ୍ ଆରମ୍ଭ ହେଲେ ମଧ୍ୟ ଫେବୃଆରୀ 15ରୁ 20 ତାରିଖ ମଧ୍ୟରେ ବନ୍ଦ ହେବାର ସୂଚନା ମିଳୁଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଫେବୃଆରୀ 15ରୁ 20 ତାରିଖ ମଧ୍ୟରେ ସାରା ରାଜ୍ୟରେ ହେବାକୁ ଯାଉଛି ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ଯେଉଁ ଏରିଆରେ ନିର୍ବାଚନ ହେବାର ଅଛି, ସେହି ସ୍କୁଲ ଗୁଡ଼ିକ ସାଧାରଣତଃ କିଛି ଦିନ ପାଇଁ ବନ୍ଦ ରହିବାର ସୂଚନା ମିଳୁଛି। ତେବେ ଯେଉଁ ଅଞ୍ଚଳରେ ଯେଉଁ ତାରିଖରେ ନିର୍ବାଚନ ହେବାର ଅଛି, ସେହି ତାରିଖଠୁ ଆରମ୍ଭ କରି 2ରୁ 3 ଦିନ ସ୍କୁଲ ବନ୍ଦ ହେବାକୁ ନେଇ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ତେବେ ଆପଣଙ୍କ ଏରିଆରେ ନିର୍ବାଚନ ତାରିଖ କେବେ ଘୋଷଣା ହେଇଛି ଏବଂ ଆପଣଙ୍କ ଏରିଆରେ ସ୍କୁଲରେ ନିର୍ବାଚନ ହେବ କି ନାହିଁ, ନିହାତି ତଳେ କମେଣ୍ଟ କରିକି ଜଣାଇଦେବେ।